ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଇଥିଲା। ବଲାଙ୍ଗୀର ସ୍ଥିତ ଯାଦବ ଭବନଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବା ଆଗରୁ ଜିଲ୍ଲାପାଳ ଅଫିସ ସାମ୍ନା ସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ତାପରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ କରାଗଲା ଏବଂ ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଆସିଥିଲେ। ରାଜ୍ୟରୁ ଆକ୍ଟିଭ କୋଅର୍ଡିନେଟର ଭାବେ ଡକ୍ଟର ସରୋଜ ରଥ ଯୋଗ ଦେଇଥିଲେ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଶ୍ରୀ ପାଣ୍ଡେ କହିଥିଲେ, କେଜରିୱାଲଙ୍କ ବାର୍ତ୍ତା Make in India number 1 programme ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ବଲାଙ୍ଗୀର ଜିଲ୍ଲାର ଘରେ ଘରେ ପହଞ୍ଚିବ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ମଜବୁତର ସହ କାମ କରିବାକୁ ପଡ଼ିବ ଏବଂ ବିଜେପି, ବିଜେଡି, କଂଗ୍ରେସର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ପଡ଼ିବ ଏବଂ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହଜାର କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବାକୁ ପଡ଼ିବ, ଗାଁ ଗାଁ ଘର ଘର ଯିବାକୁ ପଡ଼ିବ ଏବଂ ଏମାନଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ପଡ଼ିବ ଏବଂ ଆମ୍ ଆଦମୀ ପାର୍ଟିର କେଜରିୱାଲଙ୍କ ମଡେଲ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ବିଷୟରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ ବୋଲି ଶ୍ରୀ ପାଣ୍ଡେ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ। ଏବଂ ଶେଷରେ ବିଜେପି, ବିଜେଡି, କଂଗ୍ରେସର ମିଳିତ 75 ବର୍ଷର ଶାସନ ବନାମ ଆମ୍ ଆଦମୀ ପାର୍ଟିର 7 ବର୍ଷର ଶାସନ ଭିତରେ ଲଢ଼େଇ ହେବ। ମୁଁ ପ୍ରସ୍ତୁତ ଅଛି, ଆପଣମାନେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଶ୍ରୀ ପାଣ୍ଡେ କହିଥିଲେ। ବଲାଙ୍ଗୀରର ଜନସାଧାରଣ ହଇରାଣ, ଶୋଷଣ, ଦାଦନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ। ଏହି ପ୍ରକାର ଶୋଷଣ, ଗୁଣ୍ଡାରାଜ କରୁଥିବା ପାର୍ଟିମାନଙ୍କ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଆମ୍ ଆଦମୀ ପାର୍ଟିର ଜନକଲ୍ୟାଣ କାମ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାରର ରାଜନୀତି ବଲାଙ୍ଗୀର ଜିଲ୍ଲାର ଘରେ ଘରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ। ଏହି ସମ୍ମିଳନୀରେ ଅନ୍ୟ ଜିଲ୍ଲାର ସଭାପତିମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପଣ୍ଡା, ସୋନପୁର ଜିଲ୍ଲା ସଭାପତି ସୁରେଶ କଲତ, ସୁରତ ବେହେରା ଏବଂ ଜିଲ୍ଲାର ଅନେକ ନେତା ଯୋଗ ଦେଇଥିଲେ। ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ଲୋଇସିଂହା ଏବଂ ହାରାହାରି 300 ଜଣ କାର୍ଯ୍ୟକର୍ତ୍ତା ବଲାଙ୍ଗୀରର ପ୍ରତ୍ୟେକ ବ୍ଲକରୁ ଯୋଗ ଦେଇଥିଲେ।
ଦେଖୁନ୍, ଆମ୍ ଆଦମୀ ପାର୍ଟି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛେ, ତ ବଲାଙ୍ଗୀର ବି ଆଜି କରାଯାଉଛେ। ତ ବିଜେଡି, ବିଜେପି, କଂଗ୍ରେସର ଯେନ୍ ପ୍ରକାର ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ିଗଲାନ, ତ ଜନସାଧାରଣକେ ଗୋଟେ ମେସେଜ ଦେବାର ଅଛେ। ଆଉ ଆମ୍ ଆଦମୀ ପାର୍ଟି ଆପଣମାନେ ଜାନିଛନ୍, ଦିଲ୍ଲୀରେ, ପଞ୍ଜାବରେ ଆମେ ଲୋକ କଲ୍ୟାଣ କାମ କରିଛୁଁ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକେ ନେଇକରି କାମ କରିଛୁଁ। ସେ ରାଜନୀତି, ସେ ପ୍ରକାର ଜନହିତ ରାଜନୀତି ଓଡ଼ିଶାରେ ବି ଆମେ ଇମ୍ପ୍ଲିମେଣ୍ଟ କର୍ମୁ। ଆଉ ଓଡ଼ିଶାର ଲୋକଙ୍କୁ ବି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିରେ ଆମେ ତାଙ୍କୁ ସୁବିଧା ଯୋଗାମୁ। ସେଥିର୍ଲାଗି ଆମର ସଂଗଠନକେ ମଜବୁତ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଆଜି ଆମର କାର୍ଯ୍ୟକର୍ତ୍ତା ସାଥୀମାନେ, ପଦାଧିକାରୀ ସାଥୀମାନେ ଆଇଛନ୍। ଆପଣମାନେ ମନେ ରଖିବେ, ଆମ୍ ଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ବିଜେଡି, ବିଜେପି, କଂଗ୍ରେସର ହଜାରେ ହଜାରେ କାର୍ଯ୍ୟକର୍ତ୍ତାଙ୍କୁ ଆମେ ସାଇଡ୍ କରିଦେବି। ଏଇ ପ୍ରକାର ହନେଷ୍ଟ ଆମ୍ ଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା। କିନ୍ତୁ ଆପଣ ଦେଖିବେ ବିଜେଡି, ବିଜେପି, କଂଗ୍ରେସ ମଦ ମାଂସରେ ତାଙ୍କର ରାଜନୀତି ଚାଲିଛି ଏବଂ ଲୋକଙ୍କୁ ଶୋଷଣ କରବାର ରାଜନୀତି ଚାଲିଛି ତାଙ୍କର। ଆପଣ ଦେଖିବେ ବଲାଙ୍ଗୀର ଏରିଆ ଦାଦନ ସମସ୍ୟାରେ ପରିଚୟ ଅଲ୍ ଓଭର ଓଡ଼ିଶାରେ। ଆପଣ ରେଲୱେ ଷ୍ଟେସନ୍ ଯିବେ, ଆପଣ ଦେଖିବେ ଶହ ଶହ ପିଲା ପ୍ରତ୍ୟେକ ଦିନ ଦାଦନ ଖଟି ଯାଉଛନ୍। ତ ଏଥିର୍ଲାଗି କାଣା 22-25 ବର୍ଷ ରାଜା ଫ୍ୟାମିଲି ଆର୍ ସିଂହ ଫ୍ୟାମିଲିକେ ଭୋଟ ଦିଆହେଇଛେ? ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ବାହାରିଛେ। ଆଗରୁ କିଛି ବିକଳ୍ପ ନେଇ ଥାଇ, ବର୍ତ୍ତମାନ ବିକଳ୍ପ ଅଛି ଆମ୍ ଆଦମୀ ପାର୍ଟି। ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରେ ଘର ଘର ଯାଇକିରି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀ ମଡେଲ, ପଞ୍ଜାବ ମଡେଲ, ଆମ୍ ଆଦମୀ ପାର୍ଟିର ମଡେଲ, କେଜରିୱାଲ ମଡେଲ ପହଞ୍ଚାଯିବା। ଆଉ ଲୋକଙ୍କର ହକ୍ ଲାଗି, ଲୋକଙ୍କର ହିତର ଲାଗି ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତା, ଆମ୍ ଆଦମୀ ପାର୍ଟି ପଦାଧିକାରୀ ସାଥୀମାନେ ଜୀବନ ବିତେଇ ଦେବାର ଲାଗି ପ୍ରସ୍ତୁତ ଅଛନ୍। ବିଲକୁଲ ନାଇଁ ଆଜ୍ଞା, ଯଦି ଆମେ ନିର୍ବାଚନକେ ଯଦି ଆଧାର କରିକରି ରାଜନୀତିକେ ଓହ୍ଲେଇତେତୁ, ଆମେ ଏଡ଼େ ବଡ଼ ଆନ୍ଦୋଳନରେ ନାଇଁ ବସିତୁ। ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ମାଧ୍ୟମରେ ଆମ୍ ଆଦମୀ ପାର୍ଟି ଇଏ ହେଇଛେ। ଆପଣମାନେ ବି ଭଲ ଭାବେ ଜାଣିଛନ୍, ମିଡ଼ିଆ ସମସ୍ତ ସାଥୀମାନେ ବି ଭଲ ଭାବେ ଜାଣିଛନ୍, ଗୋଟେ ଆନ୍ଦୋଳନରୁ ଉଭରିଥିଲା। ଆଉ ଯେନ୍ ଯେନ୍ ବାଦା କରିଥିଲା ଆମ୍ ଆଦମୀ ପାର୍ଟି, 70ଟା ବାଦା କରିଥିଲା ଦିଲ୍ଲୀରେ, 70ଟାରୁ ପାର 5ଟା ପାୱାର ପ୍ଲସ୍ ଲଗେଇକରି 75ଟା ବାଦା ପୁରା ହେଲା। ଆପଣ ଜାଣିଥିବେ ଦିଲ୍ଲୀ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି, କେଜରିୱାଲ ମଡେଲ। ଆପଣ କିଛି ଦିନ ତଲେ ଆପଣ ଦେଖିଥିବେ ଆମେରିକାର ବିଖ୍ୟାତ ନ୍ୟୁଜ୍ ପେପରରେ ଆମ୍ ଆଦମୀ ପାର୍ଟିର ବାବା ହେଉଛି ଶିକ୍ଷା ମଡେଲକେ ନେଇକରି। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆମ୍ ଆଦମୀ ପାର୍ଟିକେ ଏ ପ୍ରକାର ଡରୁଛେ, ଗୋଟେ ମାତ୍ର ପାର୍ଟିକେ ଡରୁଛେ, ଅରବିନ୍ଦ କେଜରିୱାଲକେ ଡରୁଛେ, ଇଡି, ସିଡି, ସିବିଆଇ କାଙ୍ଗଣା ଲଗେଇକରି ବହୁତ ପ୍ରକାର ହଇରାଣ କରୁଛେ। କିନ୍ତୁ ତାଙ୍କର ନେତା ମନ୍ତ୍ରୀ ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଧ୍ୱସ୍ତ କରିଦଉଛନ୍, ବ୍ୟାଙ୍କକେ କରପ୍ଟ କରିଦଉଛନ୍, ଲକ୍ଷ ଲକ୍ଷ କୋଟି ଟଙ୍କା ଧରିକିରି, ହଜାର ହଜାର କୋଟି ଟଙ୍କା ଧରିକିରି ଫେରାର ହେଇଯାଉଛନ୍। ତାର ଉପରେ ସିବିଆଇ, ଇଡି କିଛି ନାଇଁ ଲାଗବାର। ତ ସିଧା କଥା ଏଇଟା ବିଜେପିର ଡର ଆମ୍ ଆଦମୀ ପାର୍ଟି ପ୍ରତି। ତେଣୁକରି ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ସାରା ଦେଶରେ ବିକଳ୍ପ ହେଇକରି ଉଭରିବ। ଆଉ ବଲାଙ୍ଗୀରରେ ମଧ୍ୟ ଘର ଘର ଯାଇକରି, ସହର ସହର ଯାଇକରି, ଗାଁ ଗାଁ ଯାଇକରି ଆମ୍ ଆଦମୀ ପାର୍ଟି ଲୋକଙ୍କର ଲାଗି କାମ କରବା। ଆଉ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ, ଆପଣ ତ କହିଲେ ଇଲେକ୍ସନ୍ କଥା, ଇଲେକ୍ସନ୍ରେ ବି ଜିତବା ଆଉ ଇଲେକ୍ସନ୍ରେ ହାରିଲେ ବି କାମ କରବା, ଜିତିଲେ ବି କାମ କରବା।
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଅନୁଗୁଳ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ବଲାଙ୍ଗୀରରେ ଆଜ୍ଞା ଆମର ବହୁତ ବଢ଼ିଆ କାମ ଚାଲିଛି। ବଲାଙ୍ଗୀରରେ ଆମର କାର୍ଯ୍ୟକର୍ତ୍ତାଙ୍କର ଜମାବଡ଼ା ବହୁତ ଅଧିକା, ବହୁତ ସଂଖ୍ୟାରେ ଅଛନ୍ତି ଏଠି। କାରଣ ଏଠି ଯେଉଁ ଭଲେଣ୍ଟିୟର ଅଛନ୍ତି, ଏମାନେ ସବୁ ନିସ୍ୱାର୍ଥପର, ସବୁ ନିଜେ ହାତରୁ ଖର୍ଚ୍ଚ କରିକିରି, ନିଜ ରୋଜଗାର ବୁଡ଼େଇକିରି ଲୋକଙ୍କ ସ୍ୱାର୍ଥ ଲାଗି ଏବଂ ଦଳ ଲାଗି କାମ କରୁଛନ୍ତି। ତେଣୁ ଏଇ ମିଟିଂ ଆଟେଣ୍ଡ କରିବା ଲାଗି ଆମେ ଆଗ୍ରହ ପ୍ରକାଶ କରିକି ଏଠି ଆସିଛୁ। କାର୍ଯ୍ୟକ୍ରମରେ ଆମର ଆଗରୁ ଯେଉଁଟା ଟିକେ କମି ଥିଲା, ଆମ୍ ଆଦମୀ ପାର୍ଟିରେ ଆମର ଟିକେ ଭଲେଣ୍ଟିୟର ସଂଖ୍ୟା କମ୍ ଥିଲେ, ବର୍ତ୍ତମାନ ଆମର ଭଲେଣ୍ଟିୟର ସଂଖ୍ୟା ବହୁତ ହେଇଗଲେଣି, ବହୁତ ହେଇଗଲେଣି। ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି ଯୋଡ଼ି ହେବା ଲାଗି, ବହୁତ ଲୋକ ଯୋଡ଼ି ହେଲେଣି ଏବଂ ଆମେ ସମସ୍ତଙ୍କୁ ନେଇକରି ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ଲୋକମାନଙ୍କର ସୁବିଧା ଦେବା ଲାଗି, ଲୋକମାନଙ୍କର ମୌଳିକ ଅଧିକାର ଲାଗି ଯେଉଁ ସରକାର ଯେଉଁ କାମ କରୁଛି, ଏଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଯେ ନାଇଁ, ତୁମର ଶିକ୍ଷାଟା ତୁମର ହକ୍ ଅଛି, ତୁମର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇବାଟା ତୁମର ହକ୍ ଅଛି, ତୁମ ଘରକୁ 24 ଘଣ୍ଟା ଲୋ ଭୋଲ୍ଟେଜ୍ ନ ହେଇକରି ଭଲ ଭୋଲ୍ଟେଜ୍ରେ ଲାଇନ୍ ଆସିବାଟା ତୁମର ହକ୍ ଅଛି, ତୁମର ଘରକୁ ପରିଷ୍କାର ପାଣି ମିଳିବାଟା ଗୋଟେ ହକ୍ ଅଛି। ବର୍ତ୍ତମାନ ରାଜନୀତିରେ ସବୁ ଏଇସବୁ ଜିନିଷ, ମୌଳିକ ଜିନିଷ ଗୁଡ଼ାକୁ ନ ଦେଖିକିରି ଅଣଦେଖା କରିକି ଚାଲୁଛନ୍ତି ଏବଂ ଏ ବର୍ଷ ନହେଲେ ଆର ବର୍ଷ ଦେଖିବେ, ଆର ଥର ନହେଲେ ଆର ଥର ଦେଖିବେ, ଏଇଭଳିଆ ହିସାବରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି ଆଉ ଲୋକମାନେ ଅସୁବିଧାରୁ ଅସୁବିଧାକୁ ଖସି ଚାଲିଛନ୍ତି। ତେଣୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ନିଭେଇବ। ଦୁଇ ପ୍ରକାର ରାଜନୀତି ଚାଲିବ ଏଇନା ଆଜ୍ଞା। ଗୋଟେ ଅଛି ମଦ, ମାଂସ ଆଉ ଭ୍ରଷ୍ଟାଚାର ରାଜନୀତି, ଆଉ ଗୋଟେ ସଚ୍ଚୋଟ ରାଜନୀତି, ଲୋକମାନଙ୍କ ସାଙ୍ଗରେ ରହିକରି ଲୋକମାନଙ୍କ ଲାଗି କାମ କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।